ଡିସେମ୍ବର 11 ତାରିଖରୁ କୋରାପୁଟ ଜିଲ୍ଲାରେ ମଣ୍ଡି ଉଦ୍ଘାଟନ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ କେଜି ଧାନ ଉଠିନାହିଁ। ଚାଷୀ ମଣ୍ଡିକୁ ଧାନ ଆଣୁଛି, କିନ୍ତୁ ଧାନ କିଣିବାର ବ୍ୟବସ୍ଥା ହୋଇନଥିବାର ଅଭିଯୋଗ ହୋଇଛି। ପ୍ରବଳ ଶୀତ କାକରରେ ଚାଷୀମାନେ ଧାନ ଜଗିବାକୁ ବାଧ୍ୟ ହେଉଛନ୍ତି। ଆଜି ଜିଲ୍ଲା କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ତୁରନ୍ତ ମଣ୍ଡି ଆରମ୍ଭ କରିବାକୁ ଦାବି କରିଛନ୍ତି ଚାଷୀମାନେ। ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ତୁରନ୍ତ ମଣ୍ଡି ଖୋଲିବା ସହିତ ଚାଷୀଙ୍କ ଧାନ କିଣିବାର ବ୍ୟବସ୍ଥା କରାଯାଉ। କୋରାପୁଟ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 15,000 ଟନ୍ ଧାନ କିଣିବାକୁ ଟୋକନ ଆସିଛି। 96ଟି ମଣ୍ଡି ଖୋଲିବାର ବ୍ୟବସ୍ଥା କରିଛି ପ୍ରଶାସନ। କେତେକ ଚାଷୀଙ୍କ ଟୋକନ ଆସିଛି, କିନ୍ତୁ ଧାନ କିଣାଯାଉନି। ତେଣୁ ଟୋକନ ଲ୍ୟାପ୍ସ ହେବାର ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର।
କୋରାପୁଟ ଜିଲ୍ଲାରେ ଧାନ ମଣ୍ଡିକୁ ନେଇ ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ ଡିଏଲ୍ପିସି ମିଟିଂରେ 11 ତାରିଖରେ ଧାନ କିଣିବାକୁ ଧାର୍ଯ୍ୟ କରାଯାଇଥିଲା ଏବଂ ସେହିଦିନ ଯୋଗାଣ ବିଭାଗ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଦିନ ଉଦ୍ଘାଟନ ମଧ୍ୟ କରାଯାଇଥିଲା, ନଡ଼ିଆ ଭଙ୍ଗାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 11 ତାରିଖଠୁ ଆଜି ହେଲା 17 ତାରିଖ। ଏ ଯେଉଁ ଦୀର୍ଘ ଦିନ 7 ଦିନ ଗଲା ପରେ ମଧ୍ୟ 1 କେଜି ହେଲେ ଧାନ ଉଠିପାରି ନାହିଁ।
ମଣ୍ଡିରେ ପ୍ରଥମେ ଦେଖିବା ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ଯେଉଁଟା ପେଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ତାକୁ ପ୍ରତ୍ୟେକ ଇନଫ୍ରାଷ୍ଟ୍ରକ୍ଚରର ବ୍ୟବସ୍ଥା କରିବା କଥା। ଆର୍ଏମ୍ସି 2% ସେଥିରେ କମିଶନ ନେଉଛି, କିନ୍ତୁ କୌଣସି ବ୍ୟବସ୍ଥା କରୁନାହିଁ। ଯେତେବେଳେ ପଚାରିଲେ, ନାଇଁ ଆମେ ବର୍ତ୍ତମାନ ଇଏ ଷ୍ଟେଜ୍ରେ ଅଛି, ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛୁ। କିନ୍ତୁ କେତେ ବର୍ଷ ହେଲାଣି ଆମେ ଶୁଣିବାକୁ ପାଉଛୁ ଡେଭଲପ୍ କରୁଛୁ, କ'ଣ ଅଛି? ଆଜି ମୁଖ୍ୟ ଯୋଗାଣ ଅଧିକାରୀଙ୍କ ପାଖକୁ ସେଥିପାଇଁ ବାଧ୍ୟ ହୋଇକି ଆସିଲୁ, ଅନ୍ୟ ସଂସ୍ଥା କିଏ କିଛି ଶୁଣୁନାହାନ୍ତି। ତ ମୁଖ୍ୟ ଯୋଗାଣ ଅଧିକାରୀ କହୁଛନ୍ତି ଯେ ସାସ୍ ଇସ୍ୟୁ ହେଇଯାଇଛି, ମାସ୍ ଇସ୍ୟୁ ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ। ଆଚ୍ଛା ଠିକ୍ ଅଛି, ଚାଷୀ ଧାନ କେବେ ବିକ୍ରି କରିପାରିବ କୁହନ୍ତୁ? ସେ କହୁଛନ୍ତି, ସାସ୍ ମାସ ଦେବା କାମ ମୋର, ତାପରେ ଆପଣ ପରଚେଜିଂ ଏଜେନ୍ସି ସହିତ କଣ୍ଟାକ୍ଟ କରନ୍ତୁ। ଆରେ ଭାଇ, ସବୁ ଏଜେନ୍ସି ସହିତ କଣ୍ଟାକ୍ଟ କଲା ପରେ ତ ଯୋଗାଣ ବିଭାଗ ପାଖକୁ ଆସିଲୁ, ତ ତାଙ୍କ ପାଖରେ କୌଣସି ଉତ୍ତର ନାହିଁ।
କ'ଣ କହିବେ ଆଜ୍ଞା, କେତେ ବା କେମିତି ଚାଷୀମାନେ ହଇରାଣ ହେଉଛନ୍ତି?
ଚାଷୀମାନେ ତ ବହୁତ ହଇରାଣ ହେଉଛନ୍ତି। ଦେଖନ୍ତୁ, ମୋର 11 ତାରିଖରେ ଟୋକେନ୍ ଆସିଛି, ଜାନୁଆରୀ 9 ତାରିଖର ମୋର ଲାଷ୍ଟ ଡେଟ୍। ଯଦି ଆଜି ପର୍ଯ୍ୟନ୍ତ ଧାନ କିଣାଯାଇନି, ମୁଁ ଋଣ କରିକି ଯେଉଁ ଚାଷ କରିଥିଲି, ଋଣର ଇଣ୍ଟରେଷ୍ଟ ମୋତେ ବାରମ୍ବାର ପଡ଼ୁଛି। ତେଣୁ ଆମେ ଚାହୁଁଛୁ ସରକାର, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଅତି ଶୀଘ୍ର ଧାନ କିଣାବିକା ହେଉ, ଯାହାଦ୍ୱାରା କି ଚାଷୀ ଉପକୃତ ହେବେ।
ଦେଖନ୍ତୁ, ଅତି ଶୀଘ୍ର ଧାନ କିଣିବା ପାଇଁ ସମସ୍ତ ଚାଷୀମାନଙ୍କ ଦାବି ହେଉଛି ଏବଂ ଏହାକୁ କେଉଁଠି ନା କେଉଁଠି ଅଣଦେଖା କରୁଛି ଜିଲ୍ଲା ପ୍ରଶାସନ। କ'ଣ କହିବେ ସାର୍, ଯେଉଁ ଚାଷୀମାନଙ୍କୁ ଅଣଦେଖା କରାଯାଉଛି, ଚାଷୀମାନଙ୍କୁ ଅଣ୍ଡରଏଷ୍ଟିମେଟ୍ କରାଯାଉଛି, ଏଇଠି ସରକାରୀ ବାବୁମାନେ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, କିମ୍ବା ସେମାନଙ୍କ ଯାହା ଚାହିଁଲେ ସେଇଟା ହେବ, କିନ୍ତୁ ଚାଷୀମାନେ ଠିକ୍ରେ ସଠିକ୍ରେ ବିକ୍ରି କରିପାରିବେନି ଧାନ।
ଆଜ୍ଞା ଦେଖନ୍ତୁ, ସରକାର ବିକେନ୍ଦ୍ରୀକରଣ ଧାନ କ୍ରୟ ବ୍ୟବସ୍ଥା କଲେ। ବିକେନ୍ଦ୍ରୀକରଣର ଅର୍ଥ କ'ଣ? ଭୁବନେଶ୍ୱର ରହିକିରି ସେ ଯେଉଁ ବେଦ ରଚନା କରିବେ, ଯେଉଁ ଅଧିକାରୀମାନେ, ଯେଉଁ IAS OAS ଅଫିସରମାନେ, ସେ ବେଦକୁ ଚାଷୀମାନେ ମାନିବାକୁ ବାଧ୍ୟ। କିନ୍ତୁ ବିକେନ୍ଦ୍ରୀକରଣ ହେଉଛି ଜିଲ୍ଲା ପ୍ରଶାସନକୁ ଧାନ କିଣିବାର ସମସ୍ତ କ୍ଷମତା ରାଜ୍ୟ ସରକାର ପ୍ରଦାନ କରିବା କଥା, କିନ୍ତୁ ଏଠାରେ ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ। ଆପଣ ଦେଖନ୍ତୁ, ମାସ ଆସୁଛି ରାଜ୍ୟରୁ, ଆପଣଙ୍କର ଟୋକେନ୍ ଆସୁଛି ରାଜ୍ୟରୁ, ସବୁ ଯେଉଁ ସବୁ ଦେଉଛନ୍ତି ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାର ମଧ୍ୟରେ ଯେଉଁ ମାନେ ବିଭେଦ ଯେଉଁ ହେଉଛି, ସେଠି ମୁଖ୍ୟ ସମସ୍ୟା ସେ ଯେଉଁ ସମସ୍ୟା ଭିତରେ ଚାଷୀ ପେଡ଼ି ହେଉଛି। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଚାଉଳ ଉଠି ପାରିଲାନି। ଚାଉଳ ନ ଉଠିବାରୁ ମିଲବାଲା ମାନେ ତାଙ୍କର ସେଇ ସମୟରେ ତାଙ୍କେ ଏଗ୍ରିମେଣ୍ଟ କରିପାରିଲେନି। ସେ ସମସ୍ୟାଟାକୁ ପ୍ରଶାସନ ଆଗତୁରା ଦେଖ ତାକୁ ଗୋଟେ ବ୍ୟବସ୍ଥା କରିବା କଥା। କ'ଣ କଲେ ଯେଉଁ ଆମର ଚଳିତ ଖରିଫ ମଣ୍ଡିରୁ ଶୀଘ୍ର ଧାନ ଉଠିବ ଏବଂ ଚାଷୀମାନେ ସଠିକ୍ ସମୟରେ ତାଙ୍କର ଧାନ ବିକ୍ରି କରି MSP ପାଇବେ। କିନ୍ତୁ ଏଠି ସବୁ ଉଲ୍ଟା ହେଉଛି। ଆପଣଙ୍କର 11 ତାରିଖରୁ ମଣ୍ଡି ଆରମ୍ଭ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ କ୍ରୟ ହେଇପାରିଲାନି। ଯଦ୍ୱାରା ଯେତେ ବିଳମ୍ବିତ ହେବ, ଚାଷୀ ଦଲାଲଙ୍କର ଶିକାର ହେଉଛନ୍ତି। ତା ସହିତ ଚାଷୀ ଯେଉଁ ଆଶା ଆକାଂକ୍ଷା ନେଇକରି ଯେଉଁ ଆଜ୍ଞା ଶୀତ କାକର ତ ଖାଉଛି।
ଶୀତ କାକର।
ଆର୍ଏମ୍ସିରେ ତ କୌଣସି ଫେସିଲିଟି ନାହିଁ, ତାଙ୍କର ନିଜସ୍ୱ ଜାଗା ମଧ୍ୟ ନାହିଁ। ଏଇଟା ଗୋଟେ ଆପଣ ପୃଥିବୀର ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ, ଯାହାର ନିଜର ଜାଗା ନାହିଁ, ସିଏ ଟିକସ କଲେକ୍ସନ୍ କରୁଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ପଲିସି ଅଛି, ସେଠି କ'ଣ ହେଉଛି, ଜିଲ୍ଲାପାଳଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି ଯେ ଯେଉଁ ଜିଲ୍ଲାର କିଛି ସମସ୍ୟା ଉପଜେ, ତାହେଲେ ସେ ହାୟର ଅଥରିଟିକୁ ଜଣେଇକରି, ଯେଉଁ କମିଶନର ହଉ, MD ହଉ କି ଡାଇରେକ୍ଟରଙ୍କୁ ଜଣେଇକରି ତାର ସମାଧାନ ବାଟ କରାଯାଇପାରିବ। ବିଶେଷ କରିକିରି ଆପଣଙ୍କର ଅଣଚଳିତ।
ଚାଷୀର ଯେଉଁ ଜମିରେ 13 କୁଇଣ୍ଟାଲ ଉତ୍ପାଦନ ହେଉଛି, ମାନେ ଧାନ କ୍ରୟ କରାଯାଉଛି, ସେଠି ଚାଷୀ 25ରୁ 30 କୁଇଣ୍ଟାଲ ମଧ୍ୟ ଉତ୍ପାଦନ ହେଉଛି। ସେ ଧାନଟାକୁ ସେ ମାନେ ଆପଣଙ୍କର ମଣ୍ଡିରେ 13 କୁଇଣ୍ଟାଲ ବିକ୍ରି କଲେ ବଳକା ଧାନ ନେଇକି ସେ କେଉଁଠି ବିକ୍ରି କରିବ? ତେଣୁ ମୁଖ୍ୟ ସମସ୍ୟା ହେଉଛି ଆପଣଙ୍କର ମାସ୍ ସମସ୍ୟା ଏବଂ ସାସ୍ ସମସ୍ୟା, ଟୋକେନ୍ ସମସ୍ୟା ଏବଂ ଯେଉଁ ସରକାରଙ୍କର ଯେଉଁ ତାରତମ୍ୟ ଅଛି 13 କୁଇଣ୍ଟାଲ ଧାନ କିଣିବାକୁ ଅଣଜଳିତ ଜମିରେ, ତାକୁ ଅନ୍ତତଃ ଉଚ୍ଛେଦ କରିକିରି ଆପଣ ଦେଖନ୍ତୁ ଛତିଶଗଡ଼ରେ ଯେଉଁ ସିଷ୍ଟମରେ ଧାନ କିଣାଯାଉଛି କେତେ ସୁବିଧା ତାଙ୍କର। ସରକାର ଜାଣୁଛନ୍ତି। ମୁଁ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲି, ଆପଣ ଛତିଶଗଡ଼ ଭଳିଆ ଆମକୁ ଜିଲ୍ଲାରେ ଧାନ, ଓଡ଼ିଶାରେ ଧାନ କ୍ରୟ କରାଯାଉ ନା, ଆମେ ତାଠୁ ବେଟର ଫେସିଲିଟି ଦେଇକରି ଚାଷ କରିବୁ, ମାନେ ଆପଣଙ୍କର ଧାନ କ୍ରୟ କରାଯିବ। କିନ୍ତୁ ସମ୍ପୂର୍ଣ୍ଣ ଓଲଟା ହେଉଛି ଏଠି ଆମର ଓଡ଼ିଶାରେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ଯେଉଁ ଫୁଡ୍ ପଲିସି ଅଛି ସର୍ବଭାରତୀୟ ସ୍ତରରେ, ଯେଉଁ ନୀତି ନିୟମ ଆଇନ କାନୁନ ଗାଇଡ଼ଲାଇନ୍ ଆଜ୍ ପର ଡାଇରେକ୍ସନ୍ SOP ଯେଉଁ ହେଇଛି, ତ ସେ SOP ଅନୁସାରେ ଧାନ କ୍ରୟ କରାଯାଉ। ଧନ୍ୟବାଦ।
ଦେଖନ୍ତୁ, ଚାଷୀମାନଙ୍କ କହିବା କଥା ହେଉଛି ଯେଉଁ ସରକାର ଗାଇଡ଼ଲାଇନ୍ କରୁଛନ୍ତି ତାକୁ ସଠିକ୍ ଢଙ୍ଗରେ ଚାଷୀମାନଙ୍କ ପାଖରେ କେମିତି ଧାନ ମଣ୍ଡିରେ ଧାନ ବିକି ପାରିବେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ତାକୁ ଯାହାକୁ ନେଇକି ସେଇଟା କରାଯାଉନି, ଯାହାଫଳରେ 11 ତାରିଖଠୁ ମଣ୍ଡି ଖୋଲିଲାଣି କିନ୍ତୁ 17 ତାରିଖ ପର୍ଯ୍ୟନ୍ତ ଧାନ ବିକ୍ରି କରିପାରୁନାହାନ୍ତି, ଯାହାକୁ ନେଇକି ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି ଏବଂ ସମସ୍ତଙ୍କ ଦାବି ହେଉଛି ଯଥାଶୀଘ୍ର ଧାନ ଉଠାନ୍ତୁ ବା ଧାନ ମଣ୍ଡିରେ ବିକ୍ରି କରିବା ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଚାଷୀମାନେ ଏହି ଶୀତ କାକରରୁ ତ୍ରାହି ପାଇବେ ଏବଂ ସେମାନଙ୍କ ଧାନ ବିକ୍ରି କରିବେ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ।